ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ପାଇଁ ଉପରାଷ୍ଟ୍ରପତି ସି.ପି ରାଧାକ୍ରିଷ୍ଣନ କଟକ ଆସି ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ତାଙ୍କ ସହ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ମଧ୍ୟ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ଆସିବେ। ଏଥିପାଇଁ ଆଜି କମିଶନରେଟ ପୋଲିସ ପକ୍ଷରୁ ଭୁବନେଶ୍ୱରରୁ କଟକ କାରକେଡ ରିହରସେଲ୍ କରାଯାଇଛି। ସୁରକ୍ଷା ଟିମ୍ କାରକେଡରେ ଆସି ସଂଗ୍ରହାଳୟ ଓ ନେତାଜୀ ସ୍ମାରକୀ ବୁଲି ଦେଖିବା ସହ ପ୍ରତିଟି ବ୍ୟବସ୍ଥାକୁ କିପରି ଶୃଙ୍ଖଳିତ କରାଯିବ, ସେ ନେଇ ସମୀକ୍ଷା କରିଥିଲେ। ଭିଭିଆଇପିଙ୍କ କଟକ ଗସ୍ତକୁ ଦୃଷ୍ଟିରେ ରଖି ଭୁବନେଶ୍ୱରରୁ କଟକ ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ଲଗାଯାଇଛି। ସୁରକ୍ଷା ବ୍ୟବସ୍ଥା ପାଇଁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଏଥିସହିତ କଟକ ସହରର କିଛି ଅଞ୍ଚଳରେ ଟ୍ରାଫିକ୍ ଅଧିକ କଡ଼ାକଡ଼ି କରାଯାଇଛି।
ଆସନ୍ତାକାଲି ଯେଉଁ ଆମର ଭିଭିଆଇପିଙ୍କର ଭିଜିଟ୍ ଅଛି, ତା ପାଇଁ ଆମର କଟକ ଭିପିଡ଼ି କମିଶନରେଟ ପୋଲିସ ତରଫରୁ ଆମେ ପ୍ରସ୍ତୁତ ଅଛୁ। ଆମ ତରଫରୁ ରୁଟ୍ ଲାଇନିଂରୁ ନେଇକି, ଟ୍ରାଫିକରୁ ନେଇକି, ପାର୍କିଂ ଆରେଞ୍ଜମେଣ୍ଟ ଥାନ୍ତୁ, ଏଠି ଯେଉଁ ଭେନ୍ୟୁ ଅଛନ୍ତି ତା ପାଇଁ ବି ପୁରା ପୁରା ଆରେଞ୍ଜମେଣ୍ଟ କରାଯାଇଛି। ସବୁ ଦିଗରେ ମଧ୍ୟ ନଜର ରଖିକି, ସବୁ ଓଭରଅଲ୍ ସିକ୍ୟୁରିଟିକୁ ଧ୍ୟାନ ରଖିକି ଆମର ପ୍ରୟାସ ରହିବ କି କେମିତି ଶାନ୍ତି ଶୃଙ୍ଖଳା ସହିତ ହଉ। ଆମର ଆରାଉଣ୍ଡ 30 ପ୍ଲାଟୁନ୍ ଫୋର୍ସ ଲାଗୁଛନ୍ତି। ଏପିଆର୍, ଓଆର୍, ହୋମଗାର୍ଡ଼ ସହିତ ମିଶାଇଲେ ଆହୁରି 300 ଲୋକ ଡିପ୍ଲୟ ହେବ। ତା ଛଡ଼ା 150ରୁ ଉପରେ ଅଫିସର୍ସ ରହିବେ, ସିନିୟର ଅଫିସର୍ସ ବି ମୋବିଲାଇଜ୍ ହେଇଛନ୍ତି। ଆମେ ଆମ ତରଫରୁ ପ୍ରୟାସ ରହିବ ଭଲରେ ୟାର ଯେଉଁ ଭିଜିଟ୍ ରହିବ ସେଟା କ୍ୟାରି ଆଉଟ୍ କରିବା ପାଇଁ। ଲୋକମାନଙ୍କ ଅନୁରୋଧ ରହିବ, ଆମର ଯେଉଁ ଟ୍ରାଫିକ୍ ଆଡ଼ଭାଇଜରୀ ଆଉ ଯେଉଁ ରୁଟ୍ସ ବିଷୟରେ ଆମେ ଜାରି କରିବୁ, ତାକୁ ଆପଣଙ୍କର ଟ୍ରାଭେଲ୍ ପ୍ଲାନ୍ ଆକର୍ଡିଂଲି ପ୍ଲାନ୍ କରନ୍ତୁ, ଆମକୁ କୋଅପରେଟ୍ କରନ୍ତୁ କି ଶାନ୍ତି ଶୃଙ୍ଖଳା ସହିତ ଏ ଭିଜିଟ୍ ଆପଣଙ୍କ ଅସୁବିଧା ନ ହେଇକି ଆମେ କେମିତି କରିପାରିବୁ।
ସାଧାରଣ ଲୋକ ଆସିବେ ଯେତେବେଳେ?
ହଁ, ଏଠୁରେ ଯେଉଁ ରହିବ, ଆମର ଯେଉଁ ପାସ୍ ହୋଲ୍ଡର୍ସ ଅଛନ୍ତି ତାଙ୍କ ପାଇଁ ହିଁ ଏଣ୍ଟ୍ରି ରହିବ। ଏଣ୍ଟ୍ରି ପାସ୍ ଯେଉଁ ବନା ହେଇଛି ତାର ଅଲଗା ଲୋକଙ୍କ ସେ ମଧ୍ୟ ସମୟରେ ଯେଉଁ ଆଡ଼ଭାଇଜରୀ ଇସ୍ୟୁ କରିବେ ଆମର ଟ୍ରଷ୍ଟ ପାଖରୁ, ସେ ଅନୁସାରେ ଲୋକଙ୍କୁ ଗାଇଡ଼ଲାଇନ୍ସ ଅନୁସାରେ।
ଉପରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଆସନ୍ତାକାଲି ସକାଳ 7ଟାରୁ ଦିନ 1 ଯାଏଁ ସାଧାରଣ ଲୋକଙ୍କୁ ନେତାଜୀଙ୍କ ଜନ୍ମସ୍ଥାନ ଓ ସଂଗ୍ରହାଳୟ ବୁଲିବା ପାଇଁ ଅନୁମତି ନାହିଁ। ସେହିପରି ନେତାଜୀ ସ୍ମାରକୀକୁ ସକାଳ 8ଟାରୁ ଦିନ 2ଟା ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପ୍ରବେଶ ପାଇଁ କଟକଣା ରହିଛି। 1 ପରଠାରୁ ଛାତ୍ରଛାତ୍ରୀ, ସାଧାରଣ ଲୋକ ଆସି ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ଓ ଦିନ 2ଟା ପରେ ନେତାଜୀ ସ୍ମାରକୀ ସ୍ଥଳ ବୁଲି ଦେଖିବେ। ଏଥିସହିତ ପେଣ୍ଟିଂ ପ୍ରଦର୍ଶନୀରେ ହୋଇଥିବା ସୁନ୍ଦର ସୁନ୍ଦର ପେଣ୍ଟିଂକୁ ଦେଖିପାରିବେ। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।